ଭକ୍ତଙ୍କୁ ଗର୍ଭଗୃହ ମନା। ଶ୍ରୀମନ୍ଦିର ଗର୍ଭଗୃହ ଭିତରକୁ ସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। କେବଳ ସେବା ସହିତ ଜଡ଼ିତ ସେବାୟତମାନେ ହିଁ ଗର୍ଭଗୃହ ମଧ୍ୟକୁ ପ୍ରବେଶ କରିପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ସେଭଳି ଆସନ୍ତା 16 ତାରିଖ ସୁଦ୍ଧା ଜଗମୋହନ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଗମୋହନ ଖୋଲିବାରେ ହେଉଥିବା ବିଳମ୍ବକୁ ନେଇ ବିରକ୍ତି ପ୍ରକାଶ କରିବା ସହ ନୀତି ପ୍ରଶାସକ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ ନୀତି ପ୍ରଶାସକ ପ୍ରଦୀପ ଦାସ। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଜଗମୋହନ ଉପରେ ଶୁଣାଣି ବେଳେ ସତ୍ୟପାଠରେ ଅଗଷ୍ଟ 1 ତାରିଖ ଯାଏ ସମୟ ମାଗିଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ନିର୍ଦ୍ଦିଷ୍ଟ ଭାବରେ କେବେ ଜଗମୋହନ ଖୋଲାଯିବ ସେ ନେଇ ସତ୍ୟପାଠରେ କୌଣସି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଇ ନଥିଲା।
ଖଣ୍ଡପୀଠ ବର୍ତ୍ତମାନ ନିର୍ଦ୍ଦେଶ ଦେଲେ 16/4 ସୁଦ୍ଧା ଖୋଲିକି ମନ୍ଦିର ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରୀ 16 ସୁଦ୍ଧା ଖୋଲିଦେଇକି ଜଗମୋହନ କୋର୍ଟକୁ ଜଣାଇବେ ଏବଂ ଏ ମକଦ୍ଦମା ପରବର୍ତ୍ତୀ ଶୁଣାଣି ପାଇଁ 19/4କୁ ଆସିବ। ଯେ ଭିତର ଗୃହକୁ କେହି ଯାଇପାରିବେନି, ଯେଉଁମାନେ ସେବା ଥିବ ସେମାନେ ଯିବେ, ସେ କଥା ମଧ୍ୟ ଖଣ୍ଡପୀଠ ଗ୍ରହଣ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଭିତର ଗୃହକୁ କେହି, ଗର୍ଭଗୃହକୁ କେହି ଲୋକ ଯାଇପାରିବେ ନାହିଁ।
ମନରେ ଦୁଃଖ ରହିଗଲା ଏବଂ ଅଗଣିତ ଭକ୍ତମାନଙ୍କ ମନରେ ବି ଦୁଃଖ ରହିଗଲା। ଯେଉଁ ଆହ୍ୱାନ କାଳରୁ ସାହାଣ ମେଲା ଦର୍ଶନ ହେଇକରି ଆସୁଥିଲା, ଖୁବ୍ କମ୍ ସମୟ ଭିତରେ ଲୋକମାନେ ହଜାର ହଜାର ଲୋକମାନେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟତର ହେଇ ଦର୍ଶନ କରୁଥିଲେ। ସେ ଯେଉଁଟା ବନ୍ଦ ହେଇଗଲା, ସେଇଟା ନିଶ୍ଚିତ ଭାବରେ ଆମମାନଙ୍କ ମନରେ ଦୁଃଖ ଅଛି।
ଜଗମୋହନ ଖୋଲିଲା ଲୋକଙ୍କ ପାଇଁ, କିନ୍ତୁ ଗର୍ଭଗୃହକୁ ବନ୍ଦ କରିଦେଲେ। ରେକର୍ଡ ଅଫ୍ ରାଇଟ୍ ଅନୁସାରେ ଗର୍ଭଗୃହ ସାହାଣ ମେଲା ହେବା ଉଚିତ, ଲୋକମାନେ ଭିତରେ ସିଂହାସନ ପ୍ରଦକ୍ଷିଣ କରିବା ଉଚିତ। ଅଳ୍ପ ସମୟ ପାଇଁ ହଉ, ସବୁଦିନ ପାଇଁ ଅଧିକାରଟାକୁ କାଟିଦେବାଟା ଠିକ୍ ନୁହଁ।
ତ ଗର୍ଭଗୃହ ମଧ୍ୟକୁ ଭକ୍ତମାନଙ୍କର ବା ସାଧାରଣ ଦର୍ଶକଙ୍କର ପ୍ରବେଶକୁ ହାଇକୋର୍ଟ କଟକଣା ଲାଗିବା ପରେ ତାକୁ ନେଇକି ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସୁଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ହାଇକୋର୍ଟଙ୍କର ଏଭଳି ଏକ ନିର୍ଦ୍ଦେଶର କ'ଣ ପ୍ରଭାବ ରହିବ, ଗର୍ଭଗୃହକୁ ଭକ୍ତଙ୍କର କଟକଣା କେତେ ଯୁକ୍ତିଯୁକ୍ତ। ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସେବାୟତ ତଥା ପୂର୍ବତନ ପ୍ରଶାସକ ଶ୍ରୀଯୁକ୍ତ ଦାମୋଦର ପଧାନୀ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପଧାନୀ। ଏଇ ଯେଉଁ ନିଷ୍ପତ୍ତି ମାନ୍ୟବର ହାଇକୋର୍ଟଙ୍କ, ଆପଣଙ୍କର ପ୍ରତିକ୍ରିୟା କ'ଣ ଏ ସମ୍ପର୍କରେ? ଗର୍ଭଗୃହକୁ ଭକ୍ତମାନଙ୍କ ଉପରେ କଟକଣା ଲାଗିଲା।
ଦେଖନ୍ତୁ, ଏଇ ଅଳ୍ପ କେଇ ବର୍ଷ ପୂର୍ବେ ଆମର ଯେତେବେଳେ ମୁଖ୍ୟ ପ୍ରଶାସକ ଥିଲେ ଶ୍ରୀ ପ୍ରଦୀପ୍ତ ମହାପାତ୍ର, ସେ ଆଗ ଏଇ କଟକଣା ଲାଗୁ କରିଥିଲେ। କାରଣ ଥିଲା ଯେ ସେବାୟତମାନେ ମିସବିହେଭ୍ କରୁଛନ୍ତି, କିଛି ଅସୁବିଧା କରୁଛନ୍ତି, ଭକ୍ତଙ୍କଠୁ ଅଭିଶାପ ଦେଉଛନ୍ତି, ଏସବୁ ଆଲିଗେସନ୍ ଥିଲା। ତାପରେ କିଛି ସଚେତନ ନାଗରିକ ଏବଂ ସେବାୟତ ବନ୍ଧୁମାନେ ଆମର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ପରୀକ୍ଷାମୂଳକ ଭାବରେ ସେଇ କଣ୍ଡିସନକୁ ଉଠାଇ ଦେଇ ପୁଣି ଗର୍ଭକୁ ଯିବା ପାଇଁ ସମସ୍ତଙ୍କୁ ଆଲାଉ କରିଥିଲେ। ଏବଂ ପରୀକ୍ଷାମୂଳକ ଭାବରେ ଯେତେବେଳେ ଦେଖାଗଲା 4 ମାସ 6 ମାସ ଯାଏଁ କୌଣସି ବ୍ୟବହାର ଖରାପ ହେଉନି, କୌଣସି ଅଶାଳୀନ ମନ୍ତବ୍ୟ କେହି ଦେଉନାହାନ୍ତି, ତେଣୁ ସେଇଟା ପୁଣି ଚାଲୁ ରହିଲା। ଏବଂ ତା ପରଠାରୁ କିଛି ବର୍ଷ ଯାଏଁ କୌଣସି ଅଭଦ୍ର ବ୍ୟବହାର, କୌଣସି କିଛି ଭୁଲ ଭଟକା ତା ଭିତରେ ହେଇନାହିଁ। କିନ୍ତୁ ସମୟକ୍ରମେ ଏଇ ଜଗମୋହନ ମରାମତି ଦୃଷ୍ଟିରୁ ବନ୍ଦ ହେଲା ଏବଂ ଗର୍ଭଗୃହକୁ ଭକ୍ତମାନଙ୍କୁ ଯିବାକୁ ମଧ୍ୟ କଟକଣା ଲାଗୁ ହେଲା। ତାପରେ ଆମର ମାନ୍ୟବର ବିଚାରପତି ବିପି ଦାସ ଯେଉଁ ରେକମେଣ୍ଡେସନ୍ କରିଛନ୍ତି ଯେ ଗର୍ଭଗୃହକୁ ଯିବେ ନାହିଁ, ଏହାର ବେସିସଟା କ'ଣ, କ'ଣ ପାଇଁ ସେ ଏଇଟା କଲେ? କାରଣ ଭକ୍ତ ଯେହେତୁ ଗର୍ଭଗୃହଟା ଗୋଟେ ଭକ୍ତଙ୍କର ମାନସିକତାକୁ ନେଇକରି ଜଡ଼ିତ। ଲୋକ ଆସିଲେ ଜଗନ୍ନାଥଙ୍କର ନିକଟବର୍ତ୍ତୀ ହେବ, ଗର୍ଭଗୃହରେ ପୋଖରିଆ କ'ଣ, ଜଗନ୍ନାଥଙ୍କ ପଛପଟେ ବେଢ଼ା ପରିକ୍ରମା କଲେ ସିଏ କି ପ୍ରକାର ପୁଣ୍ୟ ହେବ, ଏତେ ଜିନିଷ ଥାଉ ଥାଉ କ'ଣ ଗୋଟେ ଆଧାର, କ'ଣ ଗୋଟେ ଆଧାର କରିକିରି ସେ ସେଇଟାକୁ ରେକମେଣ୍ଡେସନ୍ କରିଥାନ୍ତେ। ଯେତେବେଳେ ରେକମେଣ୍ଡେସନ୍ ଆସିଲା, ମାନ୍ୟବର ହାଇକୋର୍ଟ ତାପରେ ଅର୍ଡ଼ର ପ୍ରଦାନ କରିଛନ୍ତି। କିନ୍ତୁ ଏଇଟା ଗୋଟେ ଅଶାନ୍ତି ସୃଷ୍ଟି କରେ, ଭକ୍ତମାନଙ୍କ ମନରେ ଗଭୀର କ୍ଷୋଭ ସୃଷ୍ଟି କରିବ ଏବଂ ଯେଉଁମାନେ ପାଳିଆ ସେବକ କେବଳ ସେଇମାନେ ହେଇଯିବେ, ଅନ୍ୟ ସେବାୟତମାନେ ଯାଇପାରିବେନି। ଏହି ପ୍ରକାର ଗୋଟେ ଚରମ ନିଷ୍ପତ୍ତି ନେବା ଗୋଟେ ଦୁର୍ଭାଗ୍ୟଜନକ। ଯେହେତୁ ହାଇକୋର୍ଟ କହିଛନ୍ତି, ମାନ୍ୟବର ହାଇକୋର୍ଟ କରିଛନ୍ତି, ତାକୁ ଯିଏ ଯଦି ମତାମତ ଦେବ।
କଥା ହେଉଛି ସେ ତ ପ୍ରଧାନୀ, ହାଇକୋର୍ଟ ତ ଏକତରଫା ଭାବରେ କହିନାହାନ୍ତି, ସବୁ ପକ୍ଷର ଯୁକ୍ତି ଶୁଣିବା ପରେ କଥା କହିଛନ୍ତି। ଯଦିଓ ବିପି ଦାସଙ୍କର ଏ ଥିଲା ରେକମେଣ୍ଡେସନ ଥିଲା, ସୁପାରିଶ ଥିଲା, କିନ୍ତୁ ତାକୁ ଚାହିଁଥିଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଜର ପକ୍ଷ ରଖାଯାଇ ପାରିଥାନ୍ତା ଯେ ନାହିଁ, ସେଭଳି କୌଣସି ବିଶୃଙ୍ଖଳା ହେଉନାହିଁ, ଯେଉଁ ଆଧାରରେ କମିଶନ ଏ ସୁପାରିଶଟି କରିଥିଲେ, ସେଭଳି ଯେଉଁ ଆଶଙ୍କା କରୁଥିଲେ ବା ସେ ଆଶଙ୍କାର କୌଣସି ବର୍ତ୍ତମାନ ନାହିଁ, ବାସ୍ ଏ କଥା କୁହାଯାଇ ପାରିଥାନ୍ତା।
ସମ୍ଭାବନା ସେଇ କଥା, ଯେତେବେଳେ ପ୍ରଶାସନର ମୁଖ୍ୟ ପ୍ରଶାସକ ହେଲେ ମଧ୍ୟ ବି ଶାସନ ମୁଖ୍ୟ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ସେ ପରମିସନ ଦେଇଛନ୍ତି, ତାପରେ କୌଣସି ଅଘଟଣ ନ ଘଟିଥିଲେ ସୁଦ୍ଧା ବି ପୁଣି ଏଭଳି ଚରମ ପଦକ୍ଷେପ ନିଆଗଲା। ପ୍ରଶାସନ କିଭଳିଆ ଆମର ମାନ୍ୟବର ବିଚାରପତି ବିପି ଦାସଙ୍କ ରିପୋର୍ଟକୁ କାଉଣ୍ଟର କଲା ନାହିଁ, ସେଇଟା ଗୋଟେ ବିସ୍ମୟକର ସୃଷ୍ଟି କରୁଛି। କାରଣ ଅଗଣିତ ଭକ୍ତ ଆସୁଛି ଭଗବାନଙ୍କର ନିକଟବର୍ତ୍ତୀ ହେବା ପାଇଁ, ଏବଂ ଯେତେବେଳେ ଗର୍ଭଗୃହକୁ ନ ଯାଇପାରୁଛନ୍ତି, ଭିତର କାଠ ପାଖରେ ରହୁଛନ୍ତି, ସେତେବେଳେ ସାତଟି ଯାକ ମୂର୍ତ୍ତି ମଧ୍ୟ ସ୍ପଷ୍ଟ ଦେଖାଯାଉନି। ଆପଣ ଦେଖିବେ କାଠ ପାଖରେ ନୀଳମାଧବଙ୍କ ମୂର୍ତ୍ତି ମଧ୍ୟ ସିଂହାସନରେ ଥାଇ ମଧ୍ୟ ଲୋକ ଦର୍ଶନ କରିପାରୁନାହାନ୍ତି। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଭକ୍ତର ଭାବନା ସହିତ କେବେ ଖେଳାଯିବା ଉଚିତ ନୁହଁ। ଶ୍ରୀଦେବୀ ଭୂଦେବୀ ରହିଛନ୍ତି, ସୁଦର୍ଶନଙ୍କ ପାଖରେ ରହିଛନ୍ତି, ସୁଦର୍ଶନଙ୍କ ପଛକୁ ପ୍ରାୟ ନୀଳମାଧବ ରହୁଛନ୍ତି। ତେଣୁ ଏଇ ଜିନିଷଟାକୁ ଗୋଟେ ବିଚାରକୁ ନିଆଯାଏ ନାହିଁ। ତେଣୁ ମୁଁ ନିବେଦନ କରିବି ନିଶ୍ଚିତ ଭାବରେ ଆମର ମାନ୍ୟବର କମିଶନ ତାପରେ ପୁନର୍ବିଚାର କରନ୍ତୁ, ଦରକାର ପଡ଼ିଲେ ହାଇକୋର୍ଟରେ ରିଭ୍ୟୁ ପିଟିସନ ଦିଆଯାଉ ଏବଂ ଯାହା ଆଇନ ସମ୍ମତ ବାଟରେ, ନ୍ୟାୟସମ୍ମତ ବାଟରେ ଏହାର ପ୍ରତିକାର କରାଯାଉ। ସମସ୍ତେ ଆସନ୍ତୁ, କାହିଁକି ନା
ରିଭ୍ୟୁ ପିଟିସନ କିଏ ଦେବ ଏ କ୍ଷେତ୍ରରେ, କିଏ ଦେବା ଉଚିତ ଆପଣଙ୍କୁ ଲାଗୁଛି?
ବର୍ତ୍ତମାନ ପ୍ରଶାସନ ଦେବ, ଯେହେତୁ ସେବାୟତମାନଙ୍କର ମତାମତ ଏବଂ ଭକ୍ତମାନଙ୍କର ସୁରକ୍ଷା ଏବଂ ତାଙ୍କ ଆବେଗକୁ ଆଖି ଆଗରେ ରଖିକିରି ରିଭ୍ୟୁ ପିଟିସନ ଦେଇ ଏଇଟା ପୁନର୍ବିଚାର କରିବା ପାଇଁ ଆମର ଅନୁରୋଧ କରାଯାଉ ହାଇକୋର୍ଟଙ୍କ ପାଖରେ। କାହିଁକି ନା ଏଇଟା ଗୋଟେ ହଜାର ହଜାର ଲୋକ, କୋଟି କୋଟି ଲୋକ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? ସେ କ'ଣ ସେ ଭଗବାନଙ୍କର ନିକଟବର୍ତ୍ତୀ, ଭଗବାନଙ୍କ ଦର୍ଶନ କରିବେ, ଭଗବାନଙ୍କର ଯାହା ଅଛି ପ୍ରଚଳିତ ପରମ୍ପରାଟାକୁ ରଖିଦେବେ।
ଓକେ
ସାହାଣ ମେଲାଟାକୁ ବନ୍ଦ, ସାହାଣ ମେଲା କାହିଁକି ହେଉଥିଲା? ଲୋକ ଏତେ ଆବେଗ ଭରା କଟରେ ଏତେ ଧୋକା ପେଲା ହେଇକି ମଧ୍ୟ କାହିଁକି ଯାଉଥିଲେ? ନାଇଁ, ଆମେ ଟିକେ ପ୍ରଭୁଙ୍କୁ ସ୍ପର୍ଶ, ରତ୍ନ ସିଂହାସନ ପାଖକୁ ଯିବୁ, ପ୍ରଭୁଙ୍କୁ ନିକଟରୁ ଦର୍ଶନ କରିବୁ, ଏଇ ଆମର ମାନସିକ ପୂରଣ ହେବ, ଆମର ମନସ୍କାମନା ଯାହା ଅଛି ପୂରଣ ହେବ, ଆମ ଅନ୍ତର ଆତ୍ମା ଗୋଟେ ଶାନ୍ତି ପାଇବ। ଆମେ କିଛି ବିନା କାରଣେ କୌଣସି ବେସ୍ ନଥାଇ ଏଟାକୁ ବନ୍ଦ କରିଦେବା, ସାହାଣ ମେଲା ବନ୍ଦ କରିଦେବା, ଲକ୍ଷ ଲୋକଙ୍କୁ ଡିବାର କରିବା। ହଁ, ଭିଆଇପି ମାନଙ୍କୁ ବନ୍ଦ କରିଦେଲେ ଚଳିବ, କିନ୍ତୁ ପୁରା ସାଧାରଣ ଦର୍ଶକ, ଯିଏ ଗରିବ ଲୋକଟା ଅଛି, ଯିଏ ଗୋଟେ ଆସୁଛି ମାନସିକ କରି ମୁଁ ଜଗନ୍ନାଥ ଦେଖିଲେ ମୋର ସାତ ଜନ୍ମରୁ ମୁଁ ମୁକ୍ତି ପାଇଯିବି, ଏଇସବୁ ଜିନିଷକୁ ଜମା ବିଚାରକୁ ନିଆଯାଏ ନାହିଁ।
ଆଜ୍ଞା,
ଏଭଳିଆ କେମିତି ହେଲା, ଏଇଟା ଗୋଟେ ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି ଏବଂ ସେବାୟତମାନଙ୍କ ଭିତରେ ମଧ୍ୟ ଗୋଟେ ଅସନ୍ତୋଷ ନିଶ୍ଚିତ ଭାବରେ ସୃଷ୍ଟି କରିବ, ଭକ୍ତମାନଙ୍କ ମଧ୍ୟରେ ବି ସୃଷ୍ଟି କରିବ।
ଓକେ ଓକେ, ନିଶ୍ଚିତ ରୂପେ ମୁଁ ଆସିବି ସହିତ ପ୍ରଧାନୀ ଆପଣଙ୍କ ପାଖକୁ। ଆମେ ବର୍ତ୍ତମାନ ପୁରୀକୁ ଯିବା। ପୁରୀରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଆସିଥିଲା ଗର୍ଭଗୃହକୁ ସାଧାରଣ ଭକ୍ତମାନଙ୍କର ପ୍ରବେଶ ବର୍ତ୍ତମାନ କଟକଣା ଲାଗିଗଲା, ତ ଏକୁ ନେଇକି କ'ଣ ପ୍ରତିକ୍ରିୟା ଆସୁଛି ସେବାୟତ ଏବଂ ଭକ୍ତ ମହଲରୁ?
ଦେଖନ୍ତୁ ଶକ୍ତି ସାଇ, ଆମେ କହିବାକୁ ଗଲେ 2016 ଜାନୁଆରୀ 27 ତାରିଖରୁ ଯେବେଠାରୁ ଜଗମୋହନ ମରାମତି ଆରମ୍ଭ ହୋଇଛି, ସେବେଠାରୁ ହିଁ ହାଇକୋର୍ଟଙ୍କ ପକ୍ଷରୁ ଯାହା ନୀତି ନିୟମ ରହିଥିଲା ତାକୁ କଟକଣାକୁ ମାନିକିରି ଏଯାବତ୍ ପ୍ରାୟ କହିବାକୁ ଗଲେ ପ୍ରାୟ ଭକ୍ତମାନଙ୍କୁ ଗର୍ଭଗୃହ ଓ ଜଗମୋହନକୁ ବାରଣ କରାଯାଇଛି, ଯାହା ବି ଏବେ ପର୍ଯ୍ୟନ୍ତ ବଳବତ୍ତର ରହିଛି, ଯାହାକି ଭକ୍ତମାନେ ମଧ୍ୟ ମରାମତିକୁ ନେଇକି ମଧ୍ୟ ସେମାନେ ସହଯୋଗ କରିଛନ୍ତି ପ୍ରଶାସନକୁ ଏବଂ ବାହାର କାଠ ପାଖକୁ ଦର୍ଶନ କରୁଛନ୍ତି। ତେଣୁ ଲୋକଙ୍କ ମନରେ ଯେଉଁ ଗତକାଲି ହାଇକୋର୍ଟଙ୍କ ଯାହା ନିଷ୍ପତ୍ତି ଆସିଛି ତାକୁ ନେଇ ସେମାନେ ସ୍ୱାଗତ କରିଛନ୍ତି ଏବଂ ଜଗମୋହନର ଭିତର କାଠ ପାଖକୁ ଯାଇ ଦର୍ଶନ କରିବେ। ତେଣୁ ତାଙ୍କ ମନେ ମନେ ଅନେକ ଉତ୍ସାହ ଅଛି। ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଛସାଞ୍ଚକ ବୈଠକ ଆସନ୍ତାକାଲି ବସିବାକୁ ଯାଉଛି ଏବଂ ଏଥିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ତେବେ ଏ ବିଷୟରେ ପ୍ରତିକ୍ରିୟା ନେବା ପାଇଁ ଆମ ସହିତ ଅଛନ୍ତି ବିଶ୍ୱାସୁ ବିନାୟକ ଦାସ, ମଧ୍ୟ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ହାଇକୋର୍ଟଙ୍କ ନିଷ୍ପତ୍ତି ଏବଂ ଗୋଟିଏ ପଟେ ଗର୍ଭଗୃହକୁ ଦର୍ଶନ ବନ୍ଦ, ଭିତର କାଠ ପର୍ଯ୍ୟନ୍ତ ଭକ୍ତମାନେ ଯାଇପାରିବେ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଜଗମୋହନ ମରାମତି ପାଇଁ ଯେଉଁ 2 ବର୍ଷ ସମୟ ଲାଗିଲା, ତାହା ଦେହରେ ସମସ୍ତ ଭକ୍ତମାନେ ସହଯୋଗ କଲେ ଏବଂ ସମସ୍ତ ସେବାୟତମାନେ ରାତି 2ଟାରୁ ଆସିକରି ସବୁ ପ୍ରକାର ସହଯୋଗ କଲେ। ବର୍ତ୍ତମାନ ଯାହା ବି ହଉ, ଯେଉଁ ଗୋଟେ ମାର୍ଚ୍ଚ ମାସ ସୁଦ୍ଧା କାର୍ଯ୍ୟ ସରିଗଲା, ଗୋଟେ ଟାଳଟୁଳ ନୀତି ଆସି ପହଞ୍ଚିଲା ମନ୍ଦିର ପ୍ରଶାସନରେ ଯେ ଅଗଷ୍ଟ 1 ତାରିଖକୁ ଖୋଲିବେ। ଯାହା ମାନ୍ୟବର ଖଣ୍ଡପୀଠ ତାକୁ ଖଣ୍ଡନ କଲେ ଏବଂ ତାକୁ ଆଗ୍ରହ କରିକିରି ବର୍ତ୍ତମାନ ଆସନ୍ତା 16 ତାରିଖ ଦିନ ଭକ୍ତମାନେ କେମିତି ଦର୍ଶନ କରିପାରିବେ ଜଗମୋହନରେ ସେ ବ୍ୟବସ୍ଥା କରାଗଲା। ଆମର ଏଇଟା ସ୍ୱାଗତ କରୁଛୁ ସେବାୟତଙ୍କ ତରଫରୁ, ଭକ୍ତଙ୍କ ମହଲ ତରଫରୁ। କିନ୍ତୁ ଦ୍ୱିତୀୟ କଥାଟି ରହିଗଲା ଯେ ଗର୍ଭଗୃହ ଭିତରକୁ ଦର୍ଶନ ବନ୍ଦ ଏବଂ ଭକ୍ତ ସେବାୟତମାନେ ବି ଯାଇପାରିବେନି। ଏଇ ଜିନିଷଟା ଆମ ମନରେ ବହୁତ ଆଘାତ ଦେଇଛି, କାହିଁକିନା କୌଣସି ଗୋଟେ ଧାର୍ମିକ ଭାବନା ପ୍ରତି ତାର କ୍ଷୁଣ୍ଣ ହେବା ପ୍ରତି କୌଣସି ପ୍ରକାର ନଜିର ସୁପ୍ରିମକୋର୍ଟ ବି କହିଛି। ତେଣୁକରି ଆମେ ଗୋଟେ ହଠାତ୍ ଦର୍ଶନଟାକୁ ବନ୍ଦ କରିବା, ଦର୍ଶନଟା କେଉଁ ପରମ୍ପରାରୁ କେଉଁ କାଳରୁ ସେ ଚାଲି ଆସିଛି, ଆଜି ନୁହେଁ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ବିରାଜମାନ କରିଛନ୍ତି ସେ ସମୟରୁ ବର୍ତ୍ତମାନ ସାହାଣ ମେଲାର ଦର୍ଶନ ଅଛି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କ ନୀତି ଭିତରେ ଦୁଇଥର ସାହାଣ ମେଲାର ବ୍ୟବସ୍ଥା କରାଯାଇଛି। ତେଣୁକରି ସାହାଣ ମେଲା ଦର୍ଶନରେ ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସନ୍ତି। ଖୁବ୍ କମ୍ ସମୟ ଭିତରେ ହଜାର ହଜାର ଲୋକ ଗୋଟେ ଘଣ୍ଟା ଭିତରେ ଦର୍ଶନ କରି ଯାଆନ୍ତି। ଏ ସୁଯୋଗ ଏଠି ବହୁ ସାଧୁ ସନ୍ଥଠୁ ମହାନ ପରମ୍ପରା ଆରମ୍ଭ ହେଇକରି ସେଠି ଯାଇକି ଦର୍ଶନ କରିକିରି ଦିବ୍ୟ ଲାଭ କରିକି ଯାଇଛନ୍ତି। ତେଣୁକରି ଆମେ ହଠାତ୍ ଗୋଟେ ସେ ଦର୍ଶନଟାକୁ ବନ୍ଦ କରିଦେବା, ଏଇଟା ବିରୁଦ୍ଧରେ ନିଶ୍ଚିତ ଭାବରେ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପକ୍ଷ ହେବୁ। ଏବଂ କେତେକ କୁଚକ୍ରୀ ଗୋଷ୍ଠୀ ବର୍ତ୍ତମାନ ଏ କାର୍ଯ୍ୟରେ ଯେଉଁମାନେ ଲିପ୍ତ ଅଛନ୍ତି, କେବେ ସେ ଜଗନ୍ନାଥ ମହାପ୍ରଭୁ ତାକୁ କ୍ଷମା ଦେବେ ନାହିଁ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ ଭୋଜନ ଇଏ ହେଲା ପ୍ରଧାନ କାର୍ଯ୍ୟ ଏଠି। ତେଣୁକରି ମହାପ୍ରଭୁଙ୍କର ରଥକୁ ଦର୍ଶନ ବନ୍ଦ କରିଦିଆଗଲା, ଜଗନ୍ନାଥଙ୍କୁ ଛୁଇଁବା ପାଇଁ ଦର୍ଶନ ବନ୍ଦ କରିଦିଆଗଲା, ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଇଛି ନିଶ୍ଚିତ ଭାବରେ ଘୋର ଅନ୍ୟାୟ। ତେଣୁକରି ଆମେ ସମସ୍ତ ଭକ୍ତ ସମାଜକୁ ଆହ୍ୱାନ କରୁଛୁ, ସମସ୍ତେ ଏହା ଦେହରେ ଜନମତ ଆନ୍ଦୋଳନ କରନ୍ତୁ, ସମସ୍ତେ ଜନମତ ସୃଷ୍ଟି କରନ୍ତୁ। ନିଶ୍ଚିତ ଭାବରେ ଗର୍ଭଗୃହରେ ଗୋଟେ ଘଣ୍ଟା ଦର୍ଶନ କରିବା ପାଇଁ ମାନ୍ୟବର ହାଇକୋର୍ଟ ନିଶ୍ଚିତ ଭାବରେ ଏହାର ପୁନର୍ବିଚାର କରିବେ ବୋଲି ଆମର ଆଶା ଅଛି। ଆଉ ଆମେ ଖୁବ୍ ଶୀଘ୍ର ସେଠାରେ ଯାଇ ନିଶ୍ଚିତ ଭାବରେ ପକ୍ଷ ହେବୁ।
ଦେଖନ୍ତୁ, ହାଇକୋର୍ଟରେ ଏମାନେ ପକ୍ଷ ହେବା ପାଇଁ ନିଷ୍ପତ୍ତି ନେଲେଣି। ତ ଆମ ସହିତ ପୁରୀ ସହରବାସୀ ଅଛନ୍ତି, କ'ଣ କହିବେ ଯେଉଁ ନିଷ୍ପତ୍ତି ହାଇକୋର୍ଟ ନେଇଛନ୍ତି ଗର୍ଭଗୃହକୁ ଭକ୍ତଙ୍କ ଦର୍ଶନ ବନ୍ଦ?
ଦେଖନ୍ତୁ, ଏହା ଏକ ପ୍ରକାର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବର୍ଦ୍ଧିତ ଜନସଂଖ୍ୟା ହେତୁ ନିହାତି କିଛି ସଂସ୍କାର ଯେଉଁ ଆଣିବା ପାଇଁ କମିଶନ ଗଠନ କରାଯାଇଥିଲା। ଶ୍ରୀମନ୍ଦିରର ସୁରକ୍ଷା ହେଲା ମୁଖ୍ୟ କଥା। ଶ୍ରୀମନ୍ଦିର ସୁରକ୍ଷାକୁ ଦୃଷ୍ଟିରେ ରଖି ଯୁଗ ଯୁଗର ଯେଉଁ ପରମ୍ପରା ଥିଲା ତାକୁ ବ୍ରେକ୍ କରାଯାଇଛି, ତାକୁ ବନ୍ଦ କରାଯାଇଛି ଗର୍ଭଗୃହ ଦର୍ଶନ। ତାକୁ ପୁନର୍ବିଚାର ଆଉଥରେ ବୋଧେ କରିବା ପାଇଁ କୌଣସି କେତେଟା ଅନୁଷ୍ଠାନ ଅଲରେଡ଼ି ହାଇକୋର୍ଟରେ ରିଭ୍ୟୁ ପିଟିସନ୍ କଲେଣି, ତାହା ବି ଗୋଟେ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଓଭରାଲି ମୁଁ ଏତିକି କହିବି ଯେ ମହାପ୍ରଭୁଙ୍କ ସୁରକ୍ଷା ଦୃଷ୍ଟିରୁ ଯେଉଁ ଭିତର କାଠ ଦର୍ଶନ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା କରାହେଲା ତାହା ନିଶ୍ଚିତ ସ୍ୱାଗତ ଯୋଗ୍ୟ କଥା। ଆଗାମୀ ଦିନରେ ଶ୍ରୀମନ୍ଦିର ପ୍ରଶାସନ ଏଗୁଡ଼ାକ ଗୁରୁତ୍ୱ ଦେବା ଦରକାର ଯେ କୌଣସି ନେତା ହୁଅନ୍ତୁ କି ବଡ଼ ଅଫିସର ହୁଅନ୍ତୁ, ସେମାନେ ଯେମିତି ନ ପଶିବେ। କାହିଁକିନା ସେମାନେ ଯଦି ସେ ଜାଗାରେ ପଶିବେ ତାହେଲେ ସାଧାରଣ ଭକ୍ତ ମନରେ ବି ଘୋର ଆଘାତ ଦେବ ଯେ ମୁଁ କ'ଣ ଏତେ ପାପ କଲି, ସେ ଲୋକ ପଶିଲା ମୁଁ ପଶିପାରିବିନି। ତେଣୁ ଏହା ପ୍ରତି ବି ଗୁରୁତ୍ୱ ସେତିକି ଦେବା ଦରକାର।
ଦେଖନ୍ତୁ, ଶକ୍ତି ଯାହା କହୁଥିଲେ ବିଶ୍ୱାସ ବିନାୟକ ଦାସ ମାତ୍ର ହୁଅନ୍ତୁ ବା ପୁରୀ ସହରର ବୁଦ୍ଧିଜୀବୀମାନେ ହୁଅନ୍ତୁ, ଯାହା କହୁଥିଲେ କି ଜଗମୋହନ ମରାମତି ନେଇକି ଲୋକମାନଙ୍କ ମନରେ ଯେଉଁ ଆଶା ଥିଲା କି କେବେ ମହାପ୍ରଭୁଙ୍କ ନିକଟତର ହେବେ, ତେଣୁ ସେମାନେ ଅପେକ୍ଷା କରିଥିଲେ। ଯାହା ହଉ ଭିତର କାଠ ପର୍ଯ୍ୟନ୍ତ 16 ତାରିଖରେ ପ୍ରବେଶ ପାଇଁ ଅନୁମତି ମିଳିବ, କିନ୍ତୁ ପୁଣି ଥରେ ମରାମତିର ଆଳ ଦେଖାଇ ସେମାନେ ଗର୍ଭଗୃହକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି ଏବଂ କହିଛନ୍ତି ଯେ ଜଷ୍ଟିସ୍ ବିପି ଦାସ କମିଶନ ତାଙ୍କ ଯେଉଁ ପ୍ରସ୍ତାବ ଦେଇଥିଲେ କି ସମ୍ପୃକ୍ତ ପାଳିଆ ସେବାୟତମାନେ ଯିବେ, ଅନ୍ୟ କେହି ତା ଭିତରକୁ ଯାଇପାରିବେନି, ଯାହାକି ସେବାୟତମାନଙ୍କୁ ମଧ୍ୟ ମର୍ମାହତ କରିଛି। କାରଣ ଯେତେବେଳେ ସେବାୟତମାନେ ହିଁ ଜଗମୋହନ ମରାମତିଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ କରିଛନ୍ତି ଏବଂ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ହେଉଛି, ତେଣୁ କିଭଳି ଭାବରେ ଗର୍ଭଗୃହ ଦର୍ଶନ ବନ୍ଦ କରାଯିବ ତା ପାଇଁ ମଧ୍ୟ ଏବେ ଜନ ଆନ୍ଦୋଳନ ସୃଷ୍ଟି ହେଲାଣି। କାରଣ ପ୍ରତିଟି ଓଡ଼ିଆଙ୍କ ମନରେ ଥାଏ କି ରତ୍ନ ଭଣ୍ଡାର, ରତ୍ନ ଗୃହ ବେଦୀ ପାଖରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେହି ଦର୍ଶନ ଅନେକ ମହାପୁରୁଷ, ମୁନି, ଋଷିମାନେ ପାଇଛନ୍ତି, ଯାହାଫଳରେ କି ଗୋଟେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହୋଇଥାଏ। ତେଣୁ ଆଗରୁ ମଧ୍ୟ ସାହାଣମେଳା ମଧ୍ୟ ପରମ୍ପରା ମଧ୍ୟ ରହିଥିବା, ଯାହାକି ଶ୍ରୀମନ୍ଦିର ସତଲିପିରେ ନଜିର ରହିଛି। ତେଣୁ କିଭଳି ଭାବରେ ଏହି ବ୍ୟବସ୍ଥାକୁ ହଠାତ୍ ବନ୍ଦ କରିଦିଆଯିବ ଏବଂ କିଭଳି ଭାବେ ଜଷ୍ଟିସ୍ ବିପି ଦାସ କମିଶନଙ୍କ ନିଷ୍ପତ୍ତିକୁ ଆକୁ ହାଇକୋର୍ଟ ସୁପାରିଶ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆସନ୍ତାକାଲି ଯେଉଁ ଛତିଶା ନିଯୋଗ ବୈଠକ ଅଛି ତା 16 ତାରିଖରେ 20 ତାରିଖରେ ହେବାର ଥିଲା, ତାକୁ 16 ତାରିଖକୁ ହେବାର ନିଷ୍ପତ୍ତି ନିଆଯାଇଥିଲା, ପୁଣି ଥରେ 12 ତାରିଖକୁ ଛତିଶା।
ଓକେ, ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ବିନାୟକ ଦାସ ମହାପାତ୍ର ଏବଂ ସ୍ଥାନୀୟ ବାସିନ୍ଦା ପୁରୀର ଏବଂ ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଆପଣ ଶୁଣୁଥିଲେ। ଏବଂ ଯାହା ବିନାୟକ ଦାସ ମହାପାତ୍ର କହିଲେ ଯେ ପରମ୍ପରାକୁ ଅନୁମତି ଦିଆଯାଉ, କଣ୍ଟିନ୍ୟୁ କରାଯାଉ। ମାନ୍ୟବର ହାଇକୋର୍ଟ ଯଦିଓ ନିଷ୍ପତ୍ତି ନେଇଛନ୍ତି, ହାଇକୋର୍ଟଙ୍କ ନିକଟରେ ପୁନର୍ବିଚାର ପାଇଁ ଆବେଦନ କରାଯାଇପାରିବ। ଏବଂ ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା, ଭକ୍ତମାନଙ୍କର ଆବେଗ ଏବଂ ପରମ୍ପରା ଗୋଟିଏ କଥା ଏବଂ ଅନ୍ୟପଟେ ମହାପ୍ରଭୁଙ୍କର ସୁରକ୍ଷା ମଧ୍ୟ ରହୁଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ଏଭଳି କଟକଣା ସ୍ୱାଗତ ଯୋଗ୍ୟ। କମିଶନଙ୍କର ସୁପାରିଶ ଥିଲା ଏବଂ ସେ ଆଧାରରେ ଏ ନିଷ୍ପତ୍ତି ନିଆଯାଇଛି। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆମ ସହିତ ଅଛନ୍ତି, ଲଗାତାର ବରିଷ୍ଠ ସେବାୟତ ଏବଂ ପୂର୍ବତନ ପ୍ରଶାସକ। ଶ୍ରୀଯୁକ୍ତ ପ୍ରଧାନ, ଏଠି କଥା ଆସୁଛି ମହାପ୍ରଭୁଙ୍କର ସୁରକ୍ଷା କଥା ଏବଂ ଯେଉଁଟାକୁ ଆଧାର କରିକି ବିପି ଦାସ କମିଶନ ଏ କଥା ସୁପାରିଶ କରିଥିଲେ ଯେ ଗର୍ଭଗୃହକୁ ଯେଉଁ ଦର୍ଶନ ଅଛି ତାକୁ ବନ୍ଦ କରାଯାଉ, ସାହାଣମେଲା ଦର୍ଶନକୁ ବନ୍ଦ କରାଯାଉ ଏବଂ ପରମାଣିକ ଦର୍ଶନକୁ ମଧ୍ୟ ବନ୍ଦ କରାଯାଉ। ତ ମହାପ୍ରଭୁଙ୍କ ସୁରକ୍ଷାଟା ଏଠି ଗୁରୁତ୍ୱ ରଖୁଛି ନା ନାହିଁ?
ଦେଖନ୍ତୁ, ଏଥିରେ ସୁରକ୍ଷାର ପ୍ରଶ୍ନ ଉଠୁନି। ଯେଉଁମାନେ ଭିତର କାଠ ପର୍ଯ୍ୟନ୍ତ ଯାଉଛନ୍ତି, ଜଗମୋହନ ଯାଏଁ ଯାଉଛନ୍ତି, ସେମାନେ ଆଉ ତା 10 ହାତ ଭିତରକୁ ପଳେଇଲେ ଯେ ସୁରକ୍ଷାଟା ଖରାପ ହେଇଯିବ, ଏଇଟା ଗୋଟେ ଏଇ ଧାରଣା ଗୋଟେ ଅମୂଳକ କଥା ହେଉଛି। ଯେଉଁ ଭକ୍ତ କେତେ ମନରେ କ'ଣ ଭାବିକିରି ଆସିଛି, ମୁଁ ଜଗନ୍ନାଥଙ୍କୁ ଯିବି, ରତ୍ନ ସିଂହାସନରେ ମୁଣ୍ଡ ଲଗେଇବି, ଜଗନ୍ନାଥଙ୍କ ପଛପଟେ ମୁଁ ଚାରିପଟେ ଘେରା ମାରିବି, ଏସବୁ ଜିନିଷ ଗୁଡ଼ାକ ରହିଛି। ଏଇଟା କେତେ ଭକ୍ତମାନଙ୍କର ଆବେଗକୁ ହର୍ଟ କରିବ, ଏଇଟା ଗୋଟେ ଅନୁମାନ କରିବା କଥା। ଏଇଟା ଏଥିରେ କୌଣସି ସିକ୍ୟୁରିଟି ନାହିଁ। ରେକର୍ଡ ଅଫ୍ ରାଇଟ୍ ରହିଛି, ରେକର୍ଡ ଅଫ୍ ରାଇଟ୍ରେ ଦୁଇଥର ସାହାଣ ହେବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏସବୁ ବ୍ୟବସ୍ଥା ସତ୍ତ୍ୱେ ଗୋଟେ ହୁଇମ୍ସିକାଲ ହେଇକରି ଏଇଟା କାଟିଦେବା ଜମା ଠିକ୍ ହେଉନି। କାରଣ ଦେଖନ୍ତୁ, ଏଇଟା ଯେଉଁ
କୋଉ ଆଧାରରେ ଆପଣଙ୍କୁ ଲାଗୁଛି କମିଶନ ଏଭଳି ଏକ ସୁପାରିଶ କରିଥିଲେ?
କ'ଣ ତାଙ୍କୁ ସେ ତ କିଭଳିଆ ସୁପାରିଶ କରିଛନ୍ତି ଆମେ ତ ଜାଣିନାହୁଁ, ସେ କେବେ ଆଲୋଚନା ମଧ୍ୟ ହେଇନାହିଁ। ଯେଉଁମାନେ ଆଫିଡେଭିଟ୍ ଦେଇଥିବେ, କହିଥିବେ, କେବଳ ସେଇ ଆସ୍ପେକ୍ଟଟା ନେଇଛନ୍ତି। ରେକର୍ଡ ଅଫ୍ ରାଇଟ୍ରେ ଯେଉଁ ଜିନିଷ ଅଛି, ରେକର୍ଡ ଅଫ୍ ରାଇଟ୍ଟାକୁ ହଠାତ୍ କ'ଣ ଅସୁବିଧା ଘଟିଲା କାଟିବା, ସେଇଟା ବି ଠିକ୍ ହେଇନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କନସିଡର କରିକିରି ଆଲାଉ କରିଛନ୍ତି, ଯେଉଁଟା ବନ୍ଦ ହେଇଥିଲା ତାକୁ ପୁଣି ଆଲାଉ କରିଛନ୍ତି, ତା ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରାକୁ ମଧ୍ୟ ବିଚାରକୁ ନିଆଯାଇ ନାହିଁ। ଏସବୁ ଜିନିଷ ରହିଛି। କିଏ ସାରା ଭାରତରୁ ଲୋକ ଆସୁଛନ୍ତି, ବିଶେଷ କରି ଗରିବ ଲୋକମାନେ ଆସୁଛନ୍ତି, ସେମାନେ କେମିତିକା ବଡ଼ ଲୋକମାନେ ଭିତରକୁ ପରମାଣିକ ଟିକେଟ୍ କରି ପଳାଉଛନ୍ତି ସେମାନେ।
ମୁଖ୍ୟମନ୍ତ୍ରୀ ଆଲାଉ କରିଥିଲେ, ସେ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କମିଶନ ଗଠନ ପାଇଁ ଏବଂ କମିଶନ ସୁପାରିଶ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ପହଞ୍ଚିଥିଲା।
ସେଇ ସକାଶେ କୁହାଯାଉଛି ବୋଧେ ସେ ଯେଉଁ ଆମର ମାନ୍ୟବର କମିଶନଙ୍କର ଯେଉଁ ମତ ରେକମେଣ୍ଡେସନ କରିଛନ୍ତି, ସେଇଟା ପୁଙ୍ଖାନୁପୁଙ୍ଖ ଭାବେ ବୋଧେ ତର୍ଜମା କରାଯାଇନି। ଆମେ ତ ବିଭିନ୍ନ ଗଣମାଧ୍ୟମରେ ବି ଅନୁରୋଧ କରିଥିଲୁ ନାହିଁ ମାନ୍ୟବର ବିଚାରପତି ବିପି ଦାସଙ୍କର କମିଶନ ଏକ୍ସଟେନସନ୍ ହେଉ, କିନ୍ତୁ ସେ ଏକ୍ସଟେନସନ୍ ହେଇନି, ସେ ଗୋଟେ ଅଲଗା ଇସ୍ୟୁ। କିନ୍ତୁ ଯେଉଁ ରେକମେଣ୍ଡେସନ୍ କରାଯାଇଛି ସେ ରେକମେଣ୍ଡେସନ୍ ଉପରେ ପୁଣି ତର୍ଜମା କରାଯାଇନି। ରେକମେଣ୍ଡେସନଟା ଗୋଟେ ଫାଇନାଲ ଆସ୍ପେକ୍ଟ ଭାବେ ଧରାଯାଇଛି, ଯାହାକୁ କି ମାନ୍ୟବର ଖଣ୍ଡପୀଠ ହାଇକୋର୍ଟରେ ମୁଖ୍ୟମନ୍ତ୍ରୀ ରହିଛି।
କିଏ ତର୍ଜମା କରିବାର ଆବଶ୍ୟକତା ଥିଲା?
କିଏ ସେ କଥା ଯାହାକୁ ଗଭର୍ଣ୍ଣମେଣ୍ଟ ଠିକ୍ ଭାବିଥାନ୍ତା ଦେଇଥାନ୍ତା, ଯେଉଁମାନେ ଜାଣିଛନ୍ତି ବିଷୟରେ ଅଭିଜ୍ଞତା ଅଛି, ଏହାର ସାଇଡ୍ ଇଫେକ୍ଟ କ'ଣ ପଡ଼ିବ। ଏଇଟା ଗୋଟେ 100 କୋଟି ଲୋକ ଆମର ହିନ୍ଦୁ ଅଛନ୍ତି।
ନା, ବିବାଦ ହେଲା ବୋଲି ତ କମିଶନ ଗଠନ କରାଗଲେ, ସମସ୍ତଙ୍କର ମତାମତ ନେଲେ, ତର୍ଜମା କଲେ ଏବଂ ସେଇ ଅନୁସାରେ ସେ ସୁପାରିଶ କଲେ।
ଦେଖନ୍ତୁ,
ପୁଣି ତାଙ୍କ ସୁପାରିଶକୁ ତର୍ଜମାର କ'ଣ ଆବଶ୍ୟକତା ଆପଣଙ୍କୁ ଲାଗୁଛି?
କମିଶନ ଯେତେବେଳେ ବସିଲା, ଏନକ୍ୱାରି ହେଲା, ସିଏ କିଛି ରେକମେଣ୍ଡେସନ କରି ଧରନ୍ତୁ ରୋଷଘର ଉନ୍ନତି ଭଲ କାମ କରିଛନ୍ତି, କମିଶନ ବହୁତ ଭଲ କାମ କରିଛନ୍ତି, ସେଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ଏଇ ଯେଉଁ ଜିନିଷ ଯେଉଁଟାକି ଗୋଟେ ଦେଶର 100 କୋଟି ଲୋକ ଇନଭଲ୍ଭ ହେବେ, ତାଙ୍କୁ ଗୋଟେ ଷ୍ଟ୍ରୋକ୍ ଗୋଟେ ଅର୍ଡ଼ରରେ ସାଙ୍ଗେ ସାଙ୍ଗେ ତାଙ୍କୁ ଡିବାର କରାଯିବ, ଖାଲି ଦିନକ ପାଇଁ ଡିବାର କରାହେଉନି।
ଗୋଟିଏ କଥା କୁହନ୍ତୁ, ଆପଣ ବରିଷ୍ଠ ସେବାୟତ, ଆପଣ କୁହନ୍ତୁ, ବାହାର କାଠ ପାଖରୁ ଦର୍ଶନ କରିବା ଏବଂ ଭିତରକୁ ଯାଇକି ଦର୍ଶନ କରିବା ତା ଭିତରେ ଫରକ କ'ଣ?
ତାର hell and heaven difference ରହିଛି। କଥା ହେଉଛି ଭିତରକୁ ଗଲେ ସେ ରତ୍ନ ସିଂହାସନକୁ ପାଖକୁ ଯାଇପାରିବ, ନୀଳମାଧବକୁ ଦେଖିପାରିବ, ଯେଉଁଠିକି କେତେ ଗୁଡ଼ିଏ ମୂର୍ତ୍ତି ଶ୍ରୀଦେବୀ ଭୂଦେବୀ ରହିଛି ସେଗୁଡ଼ା ଦେଖାଯାଉ ନାହିଁ। ତାପରେ ପୋଖରିଆ କ'ଣ ଲୋକ ଜାଣିପାରୁନାହାନ୍ତି, ପୋଖରିଆ ବାହାରେ ଭୋଗ ଲାଗିଲେ ସେଇଟା କ'ଣ ହେଇପାରିବ, ରତ୍ନଭଣ୍ଡାର ସେଇଟା ଗର୍ଭଗୃହରେ ସେଇଟା ରହିଛି, ଏଇ ଜିନିଷ ଗୁଡ଼ାକ ତର୍ଜମା କରାଯାଏନି। ପୋଖରିଆ ବାହାରେ ଅବଢ଼ା ବଢ଼ା ଯାଇପାରିବ କି ନ ଯାଇପାରିବ, କ'ଣ ନିୟମ କହୁଛି, କେତେ ଗୁଡ଼ିଏ ଜିନିଷ ଅଛି, ଏସବୁକୁ ଆଲୋଚନା ପର୍ଯ୍ୟାଲୋଚନାକୁ ନିଆଯାଏନି। ମାନ୍ୟବର ବିଚାରପତି ତାଙ୍କୁ କେହି ଆମେ ବିରୋଧ କରୁନାହୁଁ, କିନ୍ତୁ କେତେ ଗୁଡ଼ିଏ ଜିନିଷ କନସିଡରକୁ ନିଆଯାଇନି। ତେଣୁ କନସିଡରକୁ ନେବା ପାଇଁ ସେଇଟା ପୁନର୍ବିଚାର କରିବା ନିହାତି ଆବଶ୍ୟକ ରହୁଛି। ଭିଆଇପିକି ରୋକାଯାଇଛି ଭଲ କଥା, ବାକି ସେବାୟତମାନଙ୍କୁ ରୋକିବା, ଯେଉଁମାନେ କି ମନ୍ଦିରର ସର୍ବଶ୍ରେଷ୍ଠ ଅଙ୍ଗ, ତାଙ୍କୁ ନ ଚାହିଁଲେ ତାଙ୍କର ବିଭିନ୍ନ ପ୍ରକାର କେତେବେଳେ କାହାର କାମ ଅଛି, ପାଳିଆ ସେବକ ରହିଲେ ବି ଯେଉଁମାନଙ୍କର ସେଦିନ ସେବା ନାହିଁ ସେମାନଙ୍କୁ ମଧ୍ୟ ବନ୍ଦ କରିବା, ଏଇଟା କେବେ ହେଲେ ଗ୍ରହଣଯୋଗ୍ୟ ହେବନି ସେବାୟତମାନଙ୍କ ଦ୍ୱାରା।
ନାଇଁ, ଯୋଉମାନଙ୍କର ସେବା ନାହିଁ ସେମାନଙ୍କର କି କାମ? ଯେତେବେଳେ ସେବା ନାହିଁ ସେମାନଙ୍କର, ତାଙ୍କୁ ପ୍ରବେଶ ଅନୁମତି ଦେଲେ ମାନେ ସୁବିଧା କ'ଣ ହବ, ଲାଭ କ'ଣ ହବ?
ଦେଖନ୍ତୁ ଆଜ୍ଞା, ଯେଉଁମାନଙ୍କର ଦେଖନ୍ତୁ ଏଇଟା ହଜାର ହଜାର ବର୍ଷର ଗୋଟେ ପରମ୍ପରା।
ଆଜ୍ଞା,
ଏମିତି ଧରନ୍ତୁ ଯେଉଁଦିନ ଗୋଟେ ଆପଣଙ୍କର ପାଳି ଅଛି, ଯାହାର ଗୋଟେ ପାଳି ଅଛି, ନୀତି ଅଛି, ସେଦିନ ତାର ଗୋଟେ ସେ ଆଭେଲେବଲ୍ ହେଇପାରିଲାନି, କି ସେଇ ଗର୍ଭଗୃହ ତାର ଗୋଟେ ଦେହ ଖରାପ ହେଇଗଲା କି ବାନ୍ତି ହେଇଗଲା କ'ଣ ହେଲା, ଗୋଟେ ସବଷ୍ଟିଚ୍ୟୁଟ୍ ଦରକାର। ଯଦି କେହି କାହାକୁ ଆଲାଉ କରିବେନି, କେହି ରେଡ଼ି ନଥିବେ, କାହାକୁ ଖୋଜିବେ, ସେତେବେଳକୁ ନୀତି ବନ୍ଦ ହେଇଯିବ। ତେଣୁ ସେମାନଙ୍କର ମଧ୍ୟ ପ୍ରେଜେନ୍ସଟା ପହଣ୍ଡି ହେଉଛି, ପହଣ୍ଡି କ'ଣ ସବୁ ସେବା ତା ଦେହରେ ମିଶି ଯାଉଛନ୍ତି। ରଥଯାତ୍ରା ସମସ୍ତଙ୍କର ଆବଶ୍ୟକତା ରହୁଛି, ପାଳି ରହୁଛି 10 ଜଣଙ୍କର, କିନ୍ତୁ ଆବଶ୍ୟକତା ରହୁଛି 1000 ଜଣଙ୍କର। ତେଣୁ ଏଇକୁ ଆଖି ଆଗରେ ରଖିକିରି ସେଇଟାକୁ ମଧ୍ୟ ବିଚାର କରିବା କଥା, ଯେଉଁଟାକି ବିଚାର କରାଯାଇପାରୁନି। ତେଣୁ ଏବେ ବି ସମୟ ଅଛି ବିଚାର କରାଯାଉ, କାରଣ ଏଇଟା ଗୋଟେ ଯଦି ହେବ ଫର୍ ଅଲ୍ ଟାଇମ୍ସ ଟୁ କମ୍ ଏଇଟା ରଖି
ଯୋଉ କଥା ବିନାୟକ ଦାସ ମହାପାତ୍ର କହୁଥିଲେ ଯେ ୟା ପଛରେ ଷଡ଼ଯନ୍ତ୍ର କିଛି କାମ କରୁଛି ଏବଂ କିଛି ଚକ୍ରାନ୍ତ କରୁଛନ୍ତି, ଆପଣଙ୍କୁ ବି ସେମିତି ଲାଗୁଛି କି?
ନାଇଁ। ବିନାୟକ ବାବୁ ଯାହା କହିଛନ୍ତି ମୁଁ ତାଙ୍କ ସହିତ ଏକମତ, କେତେକାଂଶରେ ଏକମତ ହେଉଛି। କେଉଁଠି କ'ଣ ଗୋଟେ ଘଟିଲା, କାରଣ ଏଭଳି ଗୋଟେ ସେନ୍ସିଟିଭ୍ ଇସ୍ୟୁକୁ କେମିତିକା ଗୋଟେ ଆଲାଉ କରିଦିଆହେଲା। ଏବଂ
ନାଇଁ, ଆପଣଙ୍କୁ ଲାଗୁଛି ବି ଚକ୍ରାନ୍ତ ହଉଛି, ଷଡ଼ଯନ୍ତ୍ର ହଉଛି?
ଦେଖନ୍ତୁ, ପ୍ରସାଦ ଯେତେବେଳେ ମୁଖ୍ୟମନ୍ତ୍ରୀ ସେତେବେଳେ ଆଲାଉ କରିଥିଲେ, ବର୍ତ୍ତମାନ ଆମର ରିପୋର୍ଟ ଯେତେବେଳେ ଆସିଗଲା, ମାନେ ବିଚାରପତିଙ୍କ ରିପୋର୍ଟ ଆସିଗଲା, ଏବଂ ରିପୋର୍ଟ ପରେ ପ୍ରଶାସନ କିଛି ପ୍ରତିକ୍ରିୟା ସୃଷ୍ଟି ନ କରି ସାଙ୍ଗେ ସାଙ୍ଗେ ସେଇଟା ରେକମେଣ୍ଡଟାକୁ ଆଲାଉ କରିଦେଲା, ରେକମେଣ୍ଡେସନଟାକୁ ଆକ୍ସେପ୍ଟ କରିବା ପାଇଁ। ଏଥିରେ କିଛି ନା କିଛି ଲାଗୁଛି କେଉଁଠି ଗୋଟେ ବିଚାରରେ ରହିଯାଇଛି ବିଭ୍ରାଟ, କେଉଁଠି ପ୍ରପର ଭାବରେ ବିଚାର ହେଇପାରିନି, ଯେଉଁଟାକି ହେବା ଦରକାର, ନହେଲେ ସେବାୟତ କମ୍ୟୁନିଟି ପୁରା ଅଶାନ୍ତ ହେବ।
କୋଉ ସ୍ତରରେ ବିଭ୍ରାଟଟା ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, there is a gap between ମାନେ ପ୍ରଶାସନ ଏବଂ ସେବାୟତମାନଙ୍କ ଭିତରେ ଟିକେ ରହିଛି କେଉଁଠି ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହିଯାଇଛି, ଯାହାଫଳରେ
ତ ଏଥିପାଇଁ ପ୍ରଶାସନକୁ ଆପଣ ସିଧାସଳଖ ଭାବରେ ଦାୟୀ କରିବେ କି? ଶ୍ରୀମନ୍ଦିର ପ୍ରଶାସନକୁ ଏଥିପାଇଁ ଦାୟୀ କରିବେ କି?
ନାଇଁ ଏତେ ବଡ଼ ଗୋଟେ ଘଟଣା ଘଟିବାକୁ ଯାଉଛି, ରେକମେଣ୍ଡେସନ ହାଇକୋର୍ଟରେ ସେଇଟା ପାସ୍ ହେଇଗଲାଣି, ମାନ୍ୟବର ମୁଖ୍ୟ ବିଚାରପତି ଥାଇକିରି ଏଥିରେ ପ୍ରଶାସନକୁ ନିଶ୍ଚିତ ଭାବରେ ଦାୟୀ କରାଯିବ। କାହିଁ ଦାୟୀ ନ କରାଯିବ? କାରଣ ଏଭଳି ଘଟଣାକୁ ସେବାୟତ ସମ୍ପ୍ରଦାୟ ଏବଂ ଭକ୍ତମାନେ ମଧ୍ୟ ବି ପସନ୍ଦ କରିବେନି। ଗୋଟେ ଲୋକ ଆପଣ ଜାଣିଛନ୍ତି ନଡ଼ିଆଟା ଦେବା ପାଇଁ ରଥ ଅଟକି ଯାଉଥିଲା, ଭକ୍ତର ଆବେଗକୁ ସମ୍ପୂର୍ଣ୍ଣ ଭାବରେ ଉହ୍ୟ କରାଯାଇଛି ସିକ୍ୟୁରିଟି ଆଳରେ। କି ସିକ୍ୟୁରିଟି? ଯିଏ ଲୋକ କାଠ ପାଖକୁ ଯାଇପାରୁଛି ସେ ରତ୍ନ ସିଂହାସନ ପାଖକୁ ଗଲେ ବେଶୀ ସିକ୍ୟୁରିଟି ଖରାପ ହେଇଯିବ, କାଠ ପାଖକୁ ଆସିଲେ ସିକ୍ୟୁରିଟି ଭିତରେ କାଠ ପାଖକୁ ଆସିଲେ ସିକ୍ୟୁରିଟିଟା କମିଯିବ।
ଶ୍ରୀଯୁକ୍ତ ପ୍ରଧାନୀ, ଆଉ ଗୋଟିଏ ପ୍ରସଙ୍ଗ ହେଲା ଜଗମୋହନ ଖୋଲାଯିବା। ଜଗମୋହନକୁ ଯେଉଁଭଳି ଭାବରେ ତାକୁ ଖୋଲିବାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦିଷ୍ଟ ତଥ୍ୟ ଦେଉନଥିଲେ, ନିର୍ଦ୍ଦିଷ୍ଟ ସମୟ ଦେଉନଥିଲେ। ମାନ୍ୟବର କୋର୍ଟକୁ ଅଗଷ୍ଟ 1 ଯାଏ ସମୟ ମାଗିଥିଲେ, କିନ୍ତୁ କୋର୍ଟ କହିଲେ ନାହିଁ, ତୁମେ ନିର୍ଦ୍ଦିଷ୍ଟ ସମୟ ଦିଅ। ନୀତି ପ୍ରଶାସକଙ୍କୁ ଜାରି କରାଗଲା ସମନ, ସେ ଆସି ହାଜର ହେବେ ଏବଂ ଯାହାଫଳରେ କି ଏବେ ନିଷ୍ପତ୍ତି ହେଲା ଯେ ଖୋଲିବ ବୋଲି। ତ ଆପଣଙ୍କୁ ଲାଗୁଛି ଯେ ଜଗମୋହନ ଖୋଲିବା ନେଇକି ଶ୍ରୀମନ୍ଦିର ପ୍ରଶାସନ ଏଭଳି ଟାଳଟୁଳ ନୀତି କରିବା ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ଜଗମୋହନ ଖୋଲିବାରେ ମୁଁ କାହିଁ ସେ ଶ୍ରୀମନ୍ଦିର ପ୍ରଶାସନର ଟାଳଟୁଳ ନୀତି କିଛି ଦେଖିପାରୁନି। କାରଣ ମୁଁ କାଲି ଜଗମୋହନକୁ ଯାଇଥିଲି, ଭିତରେ ଦେଖିଛି ଯେଉଁ ବିମ୍ ଯେଉଁ ପ୍ରକାର କାମ ହୋଇଛି, ଅତି କଷ୍ଟକର କାମ, ଏତେ ଲମ୍ବା ଲମ୍ବା ଏତେ ଓଜନଦାର ବିମ୍କି ତଳେ ନଟ୍ ଦ୍ୱାରା ଫିଟ୍ କରି ତାପରେ କାରୁକାର୍ଯ୍ୟ ଖଚିତ ପଥର ତା ଦେହରେ ଦିଆଯାଇ ସାଲାଇନ୍ କ୍ଲାଇମେଟକୁ ରୋକିବା ପାଇଁ ସେମାନେ ଅତି ସୁନ୍ଦର କାମ କରିଛନ୍ତି। ସେଥିପାଇଁ ଟିକେ ସମୟ ଦରକାର ହେଉଥିଲା। ଯେ ପ୍ରଶାସନ ଏତେ ଯେ ଟାଳଟୁଳ ନୀତି ନେଇଛି ସେ କଥା ମୁଁ କହିପାରିବିନି, କିନ୍ତୁ
ତାହେଲେ ଅଗଷ୍ଟ 1 ଯାଏ କାହିଁକି ସମୟ ମଗାଯାଉଥିଲା?
ମାଗ ଦେଖ କିଛି କେତେକାଂଶରେ କାମ ସରିନାହିଁ, ଟିକେ ମାଗୁଥିଲେ, କିନ୍ତୁ ଯେହେତୁ ହାଇକୋର୍ଟ ଦେଇସାରିଲାଣି, ହାଇକୋର୍ଟ କଥା ତ ସମସ୍ତଙ୍କୁ ମାନିବାକୁ ପଡ଼ିବ। ତେଣୁ ସେ ବାଧ୍ୟ ହେଇକରି ତରବରିଆ ଭାବରେ ଆଉ କିଛି କିଛି କରିଦେଇଛନ୍ତି, କରିକିରି କରିଛନ୍ତି। ଯାହା ହଉ 16 ତାରିଖ ଖୋଲିବ, ଏଇଟା ଭକ୍ତମାନଙ୍କ ପାଇଁ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ମଧ୍ୟ ଏହାକୁ ସ୍ୱାଗତ କରୁଛୁ। କିନ୍ତୁ ଟାଳଟୁଳ ଏତେ କରୁଥିଲେ ବୋଲି କହିହେବ ନାହିଁ, କାରଣ ବିଭିନ୍ନ ଘଟଣା ମନ୍ଦିର ଭିତରେ ଘଟେ, ଏତେ ସହଜରେ କାମ ହେଇପାରେନି। ଜାଗା କମ୍, ରାସ୍ତା କମ୍, ଏଡ଼େ ବଡ଼ ବଡ଼ ବିମ୍ ଯିବ ଆସିବ, ସେ ବିମ୍ ଗଲାବେଳେ ଯେଉଁ କଷ୍ଟ, ଯେଉଁ ପ୍ରକାର ଅସୁବିଧାରେ ଯାଇ ଆମେ ସବୁ ଅଙ୍ଗେ ଲିଭେଇଛୁ। ତେଣୁ ସେଥିପାଇଁ ପ୍ରଶାସନକୁ ଦାୟୀ କରାଯିବନି। କିନ୍ତୁ ଏଠି ଏତେ ବଡ଼ ନିଷ୍ପତ୍ତିକି ଯେତେବେଳେ ପ୍ରଶାସନ କିଛି ରୋକୁନାହିଁ ଯେ ନାଇଁ କେହି ଭିତରକୁ ଯାଇ ଗର୍ଭଗୃହକୁ ଯାଇ ସେବାୟତ ମାନେ ପାଳିଆ ସେବାୟତଙ୍କ ଛଡ଼ା ଅନ୍ୟ କେହି ଯାଇପାରିବେ ନାହିଁ, ଭକ୍ତ ଗରିବ ଭକ୍ତଟେ ଆସୁଛି, କିଏ ଉତ୍ତରପ୍ରଦେଶରୁ ଆସୁଛି, କିଏ ପଞ୍ଜାବରୁ ଆସୁଛି, କିଏ କେରଳରୁ ଆସୁଛି, ସେମାନଙ୍କୁ ରୋକିଯିବ। ଏତେ ବଡ଼ ଅଧିକାର କ୍ଷୁଣ୍ଣ, ରେକର୍ଡ ଅଫ୍ ରାଇଟ୍ରେ ଥାଇକିରି ଏତେ ବଡ଼ ଅଧିକାର ଭକ୍ତର କ୍ଷୁଣ୍ଣ କରିବା, ପ୍ରଶାସନ ନିରୁତ୍ତର ରହିବା, ନିଶ୍ଚିତ ଭାବରେ ସେମାନେ ଉତ୍ତରଦାୟୀ ହେବେ। ପ୍ରଶାସନକୁ ଉତ୍ତରଦାୟୀ ନିଶ୍ଚିତ ଭାବରେ କରାଯିବ, କାରଣ ପ୍ରଶାସନ କୌଣସି ପ୍ରତିବାଦ ଜଣେଇନି, କୌଣସି ଆଲୋଚନାକୁ ଡାକିନି, ଆଲୋଚନା କରିନାହିଁ। ଗୋଟେ ଜଷ୍ଟିସ୍ କମିଶନଙ୍କ ରିପୋର୍ଟକୁ ସିଧାସଳଖ ଭାବରେ ଲାଗୁ କରିବା ପାଇଁ ହାଇକୋର୍ଟକୁ ପଠାଇଦେଲେ, ସେ କଥା ପଡ଼ିଛି। ତେଣୁ ସେଇଟାର ପୁନର୍ବିଚାର ନିହାତି ଆବଶ୍ୟକ। ରିଭ୍ୟୁ ପିଟିସନ୍ ନିଶ୍ଚିତ ଦିଆଯିବ। ଜନସାଧାରଣ ଏବଂ ଆମର ଭକ୍ତମାନେ ନିଶ୍ଚିତ ଆମର ଆଗକୁ ଆସିବେ, ୟାର ରହିବ, ୟାର ସ୍ୱର ପ୍ରତିବାଦ
ସେବାୟତମାନେ ପ୍ରଶାସନ ଆଗରେ ଏହାର ପ୍ରତିବାଦ ଜଣାଇବେ କି?
ନିଶ୍ଚିତ ଭାବରେ। ଆପଣ ଯାହା ଆମର ବିନାୟକ ବାବୁ ବର୍ତ୍ତମାନ କହିଲେ, ସେବାୟତମାନେ ନିଶ୍ଚିତ ଭାବରେ ପ୍ରତିବାଦ କରିବେ, କାରଣ ଯେଉଁ କଣ୍ଡିସନରେ ଯେତେ ଶୃଙ୍ଖଳିତ ଭାବରେ ଆଗରୁ କେତେ ବିଶୃଙ୍ଖଳା ହେଉଥିଲା ମନ୍ଦିର ଭିତରେ, ସେମାନେ ରାତି 2ଟାରୁ ଆସିବେ, ମନ୍ଦିର ତିଆରି ହେବା ପାଇଁ ଆସି କାମ କରି କଷ୍ଟ ସହି ଦିନ 11ଟା ବେଳକୁ ଆପଣ ଦେଖିବେ ସବୁ ନୀତି ସରିଯାଉଥିଲା, ସକାଳ ଧୂପ ସରିଯାଉଥିଲା, ସବୁ ସରିଯାଉଥିଲା। ସମସ୍ତଙ୍କର କୋଅପରେସନ୍, କାରଣ ଜଗନ୍ନାଥଙ୍କୁ ନେଇ ସେବାୟତମାନେ ବଞ୍ଚନ୍ତି, ସେମାନେ ଜଗନ୍ନାଥଙ୍କର କୌଣସି କାମକୁ ବିରୋଧ କରିବେନି। କିନ୍ତୁ ଏଠି ଯେତେବେଳେ ଭକ୍ତକୁ ଭଗବାନଠାରୁ ଦୂର କରାଯାଉଛି, ରଥରେ ଅଲଗା କଥା, ଆପଣ ରଥ ଉପରକୁ ଛାଡ଼ିଲେନି, କିଏ ବୋମା ଫୁଟିବ କ'ଣ ଫୁଟିବ ସେ ପ୍ରକାର ସମ୍ଭାବନା ଥିଲା। ଏଠି ତ କେହି କମନ୍ ମ୍ୟାନ୍ ଯାଇପାରିବେନି ଭିତରକୁ, ଯିଏ କାଠ ପାଖକୁ ଯାଇପାରୁଛି ସେ ଭିତରକୁ ଯିବାରେ କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ତେଣୁ ଏଇଠି ଭକ୍ତଠୁ ଭଗବାନଙ୍କୁ ଦୂରେଇବା କଥା ନୁହଁ, କାରଣ ଏଇଟା ହେଉଛି ଗୋଟେ ମନର ଭାବ। କିଏ କେତେ କୋଷ କୋଷ ଦୂରରୁ ଆସୁଛି, ନାଇଁ ମୁଁ ଟିକେ ଜଗନ୍ନାଥଙ୍କ ଦର୍ଶନ କରିବି, ସାନ୍ନିଧ୍ୟ ପାଇବି, ମୋର ସପ୍ତପୁରୁଷ ଉଦ୍ଧାର ହେବେ, ଏଇ ଭାବନାଟାକୁ ମୂଳରେ ଗୋଟେ କୁଠାରଘାତ କରାଯାଇଛି। ମାନ୍ୟବର ଜଷ୍ଟିସ୍ ହୁଅନ୍ତୁ, କାହାକୁ ଆମେ ବିରୋଧ କରୁନା, କିନ୍ତୁ ଏଇ ପ୍ରକାର ଜିନିଷକୁ ବିଚାରକୁ ନିଆଯାଇନି, ସେଇଟା ଆମର କ୍ଷୋଭ। ତେଣୁ ସେଇଟାକୁ ନିଶ୍ଚିତ ଭାବରେ ବିଚାରକୁ ନିଆଯାଉ, ପୁନର୍ବିଚାର କରାଯାଉ, ତାପରେ ରିଭ୍ୟୁ ପିଟିସନ୍ ଫାଇଲ୍ କରାଯାଉ, ତାପରେ ଗୋଟେ ନିଷ୍ପତ୍ତି ନିଆଯିବ। କାରଣ ଏଇ ଯେଉଁ ନିଷ୍ପତ୍ତିଟା ଆଜି ହେଇଯିବ, ଏଇଟା ଏଇ ତ ହଜାର ବର୍ଷର ଇତିହାସ ବଦଳିଯିବ, ଆଗକୁ ଆହୁରି ବଦଳି ଚାଲିବ, କ'ଣ ବୋଲି କ'ଣ ହେଇଯିବ। ତେଣୁ ଏଇ ଯେଉଁ ହଜାର ବର୍ଷର ଗୋଟେ ଡିସିସନଟା ଗୋଟେ ଦିନରେ ଗୋଟେ ନିଷ୍ପତ୍ତିରେ ବଦଳିଯିବ, ଏଇଟା ଜମା ଆଦରଣୀୟ ନୁହେଁ କି ଗ୍ରହଣଯୋଗ୍ୟ ନୁହେଁ।
ଆପଣଙ୍କୁ ଲାଗୁଛି କି ସରକାର ଏଥିରେ ହସ୍ତକ୍ଷେପ କରିକି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ସତ୍ୟପାଠ ଦାଖଲ କରିବା ଦରକାର, ରିଭ୍ୟୁ ପିଟିସନ ଦାଖଲ କରିବା ଦରକାର?
ନିଶ୍ଚିତ ଭାବରେ, କାରଣ ମୋତେ ଲାଗୁଛି ହେବ, କାରଣ ଆପଣ ଜାଣିଥିବେ ଆମ ପୁରୀର ଲୋକାଲ ପ୍ରତିନିଧି ଯେହେତୁ ମହେଶ୍ୱର ମହାନ୍ତି ରେଭିନ୍ୟୁ ମିନିଷ୍ଟର ଅଛନ୍ତି, ସେ ମଧ୍ୟ ଜଣେ ଜଗନ୍ନାଥଙ୍କ ଭକ୍ତ, ସବୁ ଫଙ୍କସନ୍ ଆମେ ଦେଖୁ। ତେଣୁ ସେ ନିଶ୍ଚିତ ଆମମାନଙ୍କର ସେବାୟତମାନଙ୍କର ରେସ୍କ୍ୟୁକୁ ଆସିବେ, ଭକ୍ତଙ୍କର ରେସ୍କ୍ୟୁକୁ ଆସିବେ, ମୁଖ୍ୟମନ୍ତ୍ରୀ ପ୍ରବର୍ତ୍ତାଇବେ, ପ୍ରବର୍ତ୍ତାଇକି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମର ରିଭ୍ୟୁ ପିଟିସନ୍ ଫାଇଲ୍ କରାଯିବ। ବିଚାର ହଉ, ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରାଯିବ। ଆଗ ମାନ୍ୟବର ଜଷ୍ଟିସ୍ ବିପି ଦାସଙ୍କ ରିପୋର୍ଟକୁ ଆଗ ବିଚାର କରାଯିବ, ତାପରେ ହାଇକୋର୍ଟ କଥା ବୁଝାଯିବ। ହାଇକୋର୍ଟ ତ ସିଧା ନିର୍ଦ୍ଦେଶ ଦେଇଛି, ଯେହେତୁ ବିପି ଦାସ କମିଶନଙ୍କ ରିପୋର୍ଟକୁ ଆମେ ଆକ୍ସେପ୍ଟ କରୁଛୁ, ତେଣୁ ହାଇକୋର୍ଟ ପାଖରେ କିଛି କରିବାର ନାହିଁ। ତେଣୁ ଯେହେତୁ ରେକମେଣ୍ଡେସନଟା ପରେ ଆହୁରି ପୁନର୍ବିଚାର ହେବା ଦରକାର, ନିଶ୍ଚିତ ଭାବରେ ଦରକାର। ଏଇଟା ମୁଁ ଭାବୁଛି ସମସ୍ତ ଜଗନ୍ନାଥ ପ୍ରେମୀ ଆମ ସହିତ ଆସିବେ, ଆମ ନିଶ୍ଚିତ ଭାବରେ ଆମର ରାଜସ୍ୱ ମନ୍ତ୍ରୀ ଆଗକୁ ଆସିବେ, ଟିକେ ଲିଡରସିପ୍ ନେବେ। ଏଇଟା ହେଲେ ନିଶ୍ଚିତ ଭାବରେ ଏଇଟା ପୁନର୍ବାର ହେବ, ପୁନର୍ବିଚାର ହେବ ବୋଲି ଆମର ଆଶା ରହିଛି।
ଯେଉଁ କମିଶନଙ୍କର, ବିପି ଦାସ କମିଶନଙ୍କର ଯେଉଁ ରେକମେଣ୍ଡେସନ ଥିଲା, ତାକୁ ଇମିଡିଏଟଲି ଯଦି ତାକୁ ତର୍ଜମା କରାଯାଇକି ଯଦି ଏ କଥା ମାନ୍ୟବର ହାଇକୋର୍ଟକୁ କନଭେ କରାଯାଇ ପାରିଥାନ୍ତା ଯେ ଯେଉଁ କଥା ଆପଣ କହୁଛନ୍ତି ଯେ ସୁରକ୍ଷା ଯେଉଁ ପ୍ରଶ୍ନ ଉଠିଥିଲା ଯେତେବେଳେ ବନ୍ଦ କରାଯାଇଥିଲା ତତ୍କାଳୀନ ପ୍ରଶାସକ ଥିବା ସମୟରେ, ସେ ପରିସ୍ଥିତି ଆଉ ନାହିଁ, ବର୍ତ୍ତମାନ ସବୁକିଛି ଠିକଠାକ ଚାଲିଛି।
ନାହିଁ,
ଏ କଥାକୁ ଯଦି ବୁଝାଯାଇ ପାରିଥାନ୍ତା, କନଭିନ୍ସ କରାଯାଇ ପାରିଥାନ୍ତା, ତାହେଲେ ମାନ୍ୟବର କୋର୍ଟ ହୁଏତ ଏଭଳି ଏକ ନିର୍ଦ୍ଦେଶ ଦେଇନଥାନ୍ତେ। ତ ସରକାର ସେଭଳି ପଦକ୍ଷେପ ନେବାରେ ଆପଣଙ୍କୁ ଲାଗୁଛି କି ସରକାର ସେଥିରୁ ବିରତ ରହିଲେ ବା ଆଗକୁ ଆସିଲେ ନାହିଁ, ଯେଉଁଥିପାଇଁ କି କୋର୍ଟ ଏଭଳି ଏକ ନିଷ୍ପତ୍ତି ନେଲେ?
ନିଶ୍ଚିତ ଭାବରେ ସେୟା ଲାଗୁଛି ଯେ ସରକାର ଏହା ଉପରେ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିନାହାନ୍ତି, କୌଣସି ନା କୌଣସି ଜାଗାରେ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହିଯାଇଛି। ଏଡ଼େ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଥର ଡିସ୍କସନ୍ ହେଇଥାନ୍ତା, ଆଲୋଚନା ପର୍ଯ୍ୟାଲୋଚନା ହେଇଥାନ୍ତା, ଗଣମାଧ୍ୟମକୁ ମଧ୍ୟ ଚର୍ଚ୍ଚା ଆସିଥାନ୍ତା, ଏହାର ପ୍ରସ୍ ଆଣ୍ଡ କନ୍ସ, ଭଲ କ'ଣ କ୍ଷତି କ'ଣ, ଲୋକଙ୍କର ଭାବନା କେମିତି ସୁରକ୍ଷିତ। ତାହେଲେ ଜଗନ୍ନାଥଙ୍କୁ ଧୀରେ ଧୀରେ ତାପରେ କାଠ ଯାଏଁ ଯିବ, ତାପରେ କହିବେ ନାଇଁ ଗରୁଡ଼ ଖମ୍ବର ଫେରିଆସ। ତାହେଲେ ମନ୍ଦିର ରହିବା ପାଇଁ କ'ଣ ପାଇଁ, ଯେଉଁ ଭକ୍ତି କ'ଣ ପାଇଁ ଆସୁଛି, ସେ ଏଠିକି ଆସୁନାହାନ୍ତି ବୁଲିବାକୁ, ଏଠିକି ଆସୁଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବାକୁ, ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ। ସେଇ କିଏ ସମୁଦ୍ର କୂଳକୁ ଆସିଲା ସେପାରେଟ୍ କଥା, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଯିଏ ଆସିଲେ ସେ ଜଗନ୍ନାଥଙ୍କ ନିକଟବର୍ତ୍ତୀ ହେବାକୁ ଆସୁଛି, ତାର ବେଦନା ଜଗନ୍ନାଥଙ୍କୁ ଜଣାଇବାକୁ ଆସିଛି। ସେଥିରେ ଆମେ କୁଠାରଘାତ କରିବା, ତାହେଲେ ଆମ ହିନ୍ଦୁ ସଂସ୍କୃତି ଉପରେ ମଧ୍ୟ କୁଠାରଘାତ ହେଇଯିବ। ତେଣୁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଏଟାର ପୁନର୍ବିଚାର କରନ୍ତୁ, ଯାହା ଠିକ୍ ନିର୍ଯାସ ବାହାରିବ ତାପରେ ଆକ୍ସନ୍ ନିଆଯାଉ।
ଓକେ,
ତେଣୁ ଏଇଟା ତରବରିଆ ଭାବରେ ଗୋଟେ ହଜାର ବର୍ଷର ପରମ୍ପରାକୁ ଧ୍ୱଂସ ନ କରାଯାଉ, ରେକର୍ଡ ଅଫ୍ ରାଇଟ୍ କି ଗୋଟେ ସାମାନ୍ୟ ଖାମଖିଆଲ ଭାବରେ ଧ୍ୱଂସ ନ କରାଯାଉ। ଏଇସବୁ ଜିନିଷକୁ ପୁନର୍ବାର ବିଚାର କରି ଆମର ତ ଛତିଶା ନିଯୋଗ ମିଟିଂ କାଲି ବସୁଛି, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯେ ସେମାନେ ମଧ୍ୟ ବିଚାର କରନ୍ତୁ। ଏଇଟା ଗୋଟେ 100 କୋଟି ଲୋକଙ୍କୁ ଆଫେକ୍ଟ କରିବ ଏବଂ ଲାଭ କିଛି ହେବନି, ଖାଲି କ୍ଷତି ହେବ ହିଁ ହେବ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନୀ, ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ଭକ୍ତମାନଙ୍କର ଆବେଗର କଥା ଆସୁଛି, ପରମ୍ପରାର କଥା ଆସୁଛି, ଶହ ଶହ ବର୍ଷର ପରମ୍ପରାର କଥା। ତ।
ତ ଏଭଳି ସ୍ଥିତିରେ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ଆସିଛି, ନିର୍ଦ୍ଦେଶ ପ୍ରତି ସମସ୍ତଙ୍କର ସମ୍ମାନ ଅଛି, କିନ୍ତୁ ବୋଧହୁଏ ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ନିଜର ପକ୍ଷ ଯେଉଁଭଳି ଭାବରେ ଏକୁ ନେଇକି ରଖିବା କଥା ରଖିବାରେ ବିଫଳତା ଯୋଗୁଁ ଏଭଳି ଏକ ନିଷ୍ପତ୍ତି ଆସିଲା ବୋଲି ଯାହା ମତ ପ୍ରକାଶ କରୁଥିଲେ ଶ୍ରୀଯୁକ୍ତ ଦାମୋଦର ପଧାନୀ। ତ ଆମେ ଆଶା କରିବା ଯେ ରିଭ୍ୟୁ ପିଟିସନ କରାଯିବ ଏବଂ ସରକାର ପ୍ରଶାସନ ଉଭୟ ସାମ୍ନାକୁ ଆସିବେ ଏବଂ ଏଇ ଯେଉଁ ନିଷ୍ପତ୍ତି ଆସିଛି, ନିଷ୍ପତ୍ତିର ପୁନର୍ବିଚାର ପାଇଁ ହାଇକୋର୍ଟଙ୍କ ପାଖରେ ପୁଣି ଥରେ ପ୍ରାର୍ଥନା କରାଯିବ ଏବଂ ଯାହାଫଳରେ କି ଭକ୍ତମାନେ ପରବର୍ତ୍ତୀ ସମୟରେ ସାହାଣମେଲା ଦର୍ଶନ ହେଉ ବା ପୌରାଣିକ ଦର୍ଶନ ହେଉ, ସେଥିରୁ ଆଉ ବଞ୍ଚିତ ହେବେ ନାହିଁ, ସେମାନଙ୍କୁ ସେ ସୁଯୋଗ ମିଳିପାରିବ। ତ ଆଲୋଚନା ସହିତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
Thank you.